କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ମାମଲାକୁ ନେଇ ବଡ଼ ଅପଡେଟ୍। ଯେ ମୁଖ୍ୟ ଅଭିଯୁକ୍ତ, ଯେ ମୁଖ୍ୟ ଦୋଷୀ ଥିଲେ ସଞ୍ଜୟ ରାୟଙ୍କୁ ଆଜି ପଶ୍ଚିମବଙ୍ଗ ସିଆଲଦା କୋର୍ଟ ଆଜୀବନ ଜେଲ ଦଣ୍ଡାଦେଶ ମିଳିଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ ଏବଂ 50,000 ଟଙ୍କାର ଜରିମାନା ଶୁଣାଇଛନ୍ତି କୋର୍ଟ। ତେବେ ଏନେଇ ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି ଯେ ଯେତେବେଳେ କୁହାଯାଉଥିଲା କୋଲକାତାର ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଯେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଦୋଷୀ, ଯେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରିଥିଲେ, ତାଙ୍କର ଆଜି କୋର୍ଟ, ପଶ୍ଚିମବଙ୍ଗ ସିଆଲଦା କୋର୍ଟ ଶୁଣାଣି କରିଛନ୍ତି ଏବଂ ତାଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ମିଳିଛି। ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ ଏବଂ ଏଇ ଶୁଣାଣି କରିଛନ୍ତି ଆଜି ପଶ୍ଚିମବଙ୍ଗ ସିଆଲଦା କୋର୍ଟ ଏବଂ 50,000 ଟଙ୍କାର ମଧ୍ୟ ଜରିମାନା ଶୁଣାଇଛନ୍ତି। ତେବେ କହିପାରିବା, ଏଇ ଘଟଣା ଯେତେବେଳେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ରାଜନେତା ଠାରୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ, ଅଭୟାକୁ ନ୍ୟାୟ ଦେବା ପାଇଁ ଯେଉଁ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ଆଜି କୋର୍ଟ ତାଙ୍କର ଶୁଣାଣି କରିଛନ୍ତି ଏବଂ ଯେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଦୋଷୀ ସଞ୍ଜୟ ରାୟ, ଯିଏ ଡାକ୍ତରଖାନା ହସ୍ପିଟାଲ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପଶି ଟ୍ରେନି ମହିଳାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ନିର୍ମମ ଭାବରେ ହତ୍ୟା କରିଥିଲା ଦୁଷ୍କର୍ମ ପରେ, ତାଙ୍କୁ ଆଜି ଜେଲ ଦଣ୍ଡାଦେଶ ମିଳିଛି, ଆଜୀବନ ସଜା ମିଳିଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। 50,000 ଟଙ୍କାର ଶୁଣାଣି କରିଛନ୍ତି ଆଜି ପଶ୍ଚିମବଙ୍ଗ ସିଆଲଦା କୋର୍ଟ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, ସଞ୍ଜୟ ରାୟ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଆଜୀବନ ଜେଲ ଦଣ୍ଡାଦେଶ ମିଳିଛି ଏବଂ ସଞ୍ଜୟ ରାୟ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ। ସିଆଲଦା ସେସନ୍ସ କୋର୍ଟ ଶୁଣାଇଲେ ଦଣ୍ଡ, ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ସିଆଲଦା କୋର୍ଟ। ତେବେ କୁହାଯାଇପାରିବ, କୋଲକାତାର ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଯେ ସଞ୍ଜୟକୁ ଆଜୀବନ ଜେଲ ଦଣ୍ଡାଦେଶ ମିଳିଛି ଏବଂ ସଞ୍ଜୟ ରାୟକୁ ଯିଏ ଥିଲେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଦୋଷୀ, ଆଜୀବନ ଜେଲ ଦଣ୍ଡାଦେଶ ସହିତ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ ଏବଂ ଅଭୟଙ୍କ ମାମଲାକୁ ନେଇ ସଞ୍ଜୟ ରାୟଙ୍କୁ ଜେଲ ଦଣ୍ଡାଦେଶ ମିଳିଛି ଏବଂ ଆଜି ବଡ଼ ଘୋଷଣା କରିଛନ୍ତି ଏବଂ ଶୁଣାଣି କରିଛନ୍ତି ପଶ୍ଚିମବଙ୍ଗ ସିଆଲଦା କୋର୍ଟ। ତେବେ କୁହାଯାଇପାରିବ, ଯେତେବେଳେ ଏହି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଲୋକମାନେ, ଜନତାମାନେ ରାଜରାସ୍ତାକୁ ଓହ୍ଲାଇ ଏହାର ନ୍ୟାୟ ପାଇଁ ବିକ୍ଷୋଭ କରୁଥିଲେ, ଆନ୍ଦୋଳନ କରୁଥିଲେ ଯେ ମୁଖ୍ୟ ଅଭିଯୁକ୍ତକୁ କେବେ ଦଣ୍ଡ ମିଳିବ ଏବଂ ଆଜି ଦଣ୍ଡ ମିଳିଛି। ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସଞ୍ଜୟ ରାୟ, ତାଙ୍କୁ ଜେଲ ଦଣ୍ଡାଦେଶ ମିଳିଛି, ଆଜୀବନ ସଜା ମିଳିଛି ଯଦି କହିବା ଏବଂ 50,000 ଟଙ୍କାର ମଧ୍ୟ ଜରିମାନା ମିଳିଛି। ଏବଂ ପୂର୍ବ ତଥ୍ୟ ମୁଁ ଯଦି ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଯେତେବେଳେ କୋଲକାତାରେ ଏହି ଘଟଣା ଘଟିଥିଲା, ଅଭୟା କାଣ୍ଡ, ସେତେବେଳେ ଏହା ସାରା ଦେଶ ଉପରେ ପ୍ରଭାବ ପକାଇଥିଲା ଏବଂ କୁହାଯାଉଥିଲା ଯେତେବେଳେ ନିଜ ହସ୍ପିଟାଲରେ ଜଣେ ସୁରକ୍ଷିତ ନାହାନ୍ତି ଡାକ୍ତର, ତେବେ ଆଉ ସେ କେଉଁଠି ସୁରକ୍ଷିତ ବୋଲି ଅନେକ ପ୍ରଶ୍ନ ଆସୁଥିଲା। ପଶ୍ଚିମବଙ୍ଗର ସରକାରଙ୍କ ଉପରେ ମଧ୍ୟ ଆଙ୍ଗୁଠି ଉଠାଇଥିଲେ ରାଜନେତା ଠାରୁ ଆରମ୍ଭ କରି ସାଧାରଣ ଜନତା ଏବଂ ଅଭିନେତା। ସାରା ଦେଶରେ ଏହାର ପ୍ରଭାବ ମଧ୍ୟ ପକାଇଥିଲା ଓ ଲୋକମାନେ ମଧ୍ୟ, ଜନତାମାନେ କହିବାକୁ ଗଲେ ସେମାନେ ସ୍ୱର ଉଠାଉଥିଲେ ଯେ କେବେ ଏଇ ଘଟଣା, ଅଭୟାକୁ ଏବଂ ଅଭୟାଙ୍କ ପରିବାରକୁ କେବେ ନ୍ୟାୟ ମିଳିବ, ଉଚିତ ନ୍ୟାୟ ମିଳିବ। ତେବେ ଆଜି ଯେତେବେଳେ ପଶ୍ଚିମବଙ୍ଗର ସିଆଲଦା କୋର୍ଟ ତାଙ୍କର ଶୁଣାଣି ସେ ଶୁଣାଇଛନ୍ତି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ, ଯେତେବେଳେ ସଞ୍ଜୟ ରାୟ କହୁଥିଲେ ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ, ଏମିତି ଅନେକ କିଛି ଅଭିନୟ କରୁଥିଲେ ସେ ଗଣମାଧ୍ୟମ ସାମ୍ନାରେ ଏବଂ ପୋଲିସ ପାଖରେ ଯେଉଁ ଅଭିନୟ କରୁଥିଲେ, ଆଜି ତାଙ୍କର ଅଭିନୟ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସେ ଦୋଷୀ, ମୁଖ୍ୟ ଅଭିଯୁକ୍ତ ଏବଂ ମୁଖ୍ୟ ଦୋଷୀ ହିସାବରେ ଆଜୀବନ ସଜା ମିଳିଛି, ଜେଲ ଦଣ୍ଡାଦେଶ ମିଳିଛି। ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ କାଟିବେ ଏବଂ 50,000 ଟଙ୍କାର ମଧ୍ୟ ଜରିମାନା ଶୁଣାଇଛନ୍ତି ପଶ୍ଚିମବଙ୍ଗ ସିଆଲଦା କୋର୍ଟ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।